ସାଙ୍ଗମାନେ ଦେଖନ୍ତୁ, ଇଏ ଚିଙ୍ଗୁଡ଼ି ଶୁଖୁଆ ମୁଁ ରଖିଥିଲି। ଆଉ ଆପଣମାନେ ଭାବୁଥିବେ ପାଖରେ ପଇସା ନାହିଁ, ଚିଙ୍ଗୁଡ଼ି ଶୁଖୁଆ ପୁଣି କେମିତି ରଖିଲ? ସତ କହିବାକୁ ଗଲେ ମୁଁ ଚୁଟି ବିକିଥିଲି, ଚୁଟି ହେଇଥିଲା 60 ଟଙ୍କା। ସେଇଥିରୁ 30 ଟଙ୍କା ଦେଇକରି ଏ ଚିଙ୍ଗୁଡ଼ି ଶୁଖୁଆ ଦୁଇଟା ରଖିଥିଲି। ସକାଳେ ମୁଁ ତ ଖାଇବିନି, ମୋର ବାର ଅବାର ପଡ଼ୁଛି, ମୁଁ ତ ଖାଇବିନି, ସେ ତାଙ୍କର ମା ପୁଅ ଖାଇବେ। ତାଙ୍କର ଗୁଣ୍ଡ କରିଦେଲେ ସେ ତାଙ୍କର ଖାଇବେ। ବେବି ତ ଖାଇବେନି ଶୁଖୁଆ, ତା ଦେହ ଭଲ ନାହିଁ, ସେ ଖାଇବେନି। ସେମାନଙ୍କ ପାଇଁ କରୁଥାଏ। ଶୁଖିଲା ଲଙ୍କାଟା ଏଥିରେ ଭାଜିଦେବି। ଜାଳ ଅଧିକା ଯାଉଛି ଦେଖନ୍ତୁ, ଅଖା ଅଛି ନା, ମୋତେ ଡର ଲାଗେ ନିଆଁ ଅଧିକା ଲାଗିଲେ। ଏଇ ଅଖାରେ ଚୁଲି ଲାଗେନି, କିରାସିନ ତେଲ ନାହିଁ, ଅଖା ଲଗେଇକିରି ଚୁଲି ଲଗାଏ। ଏମିତି ସାଙ୍ଗମାନେ, କାଲି ଅଖା ଲଗେଇକିରି ଚୁଲି ଲଗାଉଥିଲି ଆଉ ଜୁଲୁଜୁଲୁ ହେଇ ଜଳିଲା। ମୁଁ କହିଲି ଅଖା କାଳେ ଲାଗିଯିବ, ମୁଁ ତାକୁ ଟାଣି ଦେବାରୁ ସାଙ୍ଗମାନେ ଦେଖନ୍ତୁ ମୋ ଗୋଡ଼ରେ କେମିତି ପଡ଼ି ଫୁଟୁକା ହେଇଗଲା। ଅଖା ପୁରା ଆସିକିରି ମୋ ଗୋଡ଼ରେ ପୁରା ନାଖିକି ଧୋଇ ରହିଲା। ଦେଖନ୍ତୁ, ପଡ଼ିକିରି ମୋ ଗୋଡ଼ କେମିତି ଫୁଟୁକା ହେଇଯାଇଛି। ହାତ ଫାତ ବି ହେଇଯାଇଥିଲା, ଗୋଡ଼ରେ ବେଶୀ ହେଇଗଲା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପେଟେ ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଇଚ୍ଛା ମୁଁ ସବୁ କାମ ସାରିକିରି ଠାକୁର ପୂଜା ସରିଲା, ଏଇଠି ଟିକେ ଚାହା ଢୋକେ ପିଇବି, କାହିଁକିନା ଚୁଲି ଉପରେ ଚାହା ବସେଇଛି। ଭାତ ଗାଳି ଦେଇ ସାରିଥିଲି ଆଉ ଚାହା ଟିକେ ବସେଇଛି, ପିଇ ନାହିଁ। 11ଟା ବାଜିଲାଣି, ଚାହା ପିଇ ନାହିଁ। ଠାକୁର ପୂଜା କରିନଥିଲି ଆଉ ପିଲାଙ୍କ ସବୁ କାମ ସରିବାକୁ ପଡ଼ିଲା। ଭାଇ ଭଉଣୀ ଜଣ ଗାଧେଇଥିଲି ଆଉ ସେ ଦିନେ ଛାଡ଼ି ଦିନେ ଗାଧାନ୍ତି, ସେଥିପାଇଁ ଆଜି ଟିକେ ବେଳାବେଳି ତାକୁ ଗାଧେଇ ଦେଲି। ଲୁଗାପଟା ବହେ ତାକୁ ଧୁଆଧୁଇ କରି ଶୁଖେଇଲି। ଗୋଟାଏ ଟ୍ୟୁବୱେଲ୍, ଲୁଗାପଟା ବହେ ଧୁଆଧୁଇ କରି ଶୁଖେଇବାକୁ ପଡ଼ିଲା। ସକାଳେ ଚିଙ୍ଗୁଡ଼ି ଦୁଇଟା କାଲି ଚୁଟି ବିକିକିରି 60 ଟଙ୍କା ହେଇଥିଲା, ସେଇଥିରୁ ଚିଙ୍ଗୁଡ଼ି ଦୁଇଟା ରଖିଥିଲି, ସେ ଚିଙ୍ଗୁଡ଼ିକି ଭାଜିଦେଲି। ବୋଉ ଆମର ଖାଇକିରି ବିଲକୁ ଗଲେ। ଆଉ ଇଏ ତା ବାପା ଆମର ଖାଇଲେନି, କ'ଣ ପାଇଁ ରୁଷିଛନ୍ତି, ସେ ଖାଉନାହାନ୍ତି। ଆଉ କାହିଁକି ମୋତେ ଡାକୁନ, ମୁଁ ବାଧା ହେଇଛି, କାହିଁ ମୋଡ଼ୁନ, ସେଥିପାଇଁ ସେ ଖାଇନାହାନ୍ତି, ରୁଷିକିରି ଗଲେ କାମ ଉପରକୁ। ଜଳଖିଆ ଫଳଖିଆ କ'ଣ ଖାଇବେ କି କ'ଣ କରିବେ ମୁଁ ତ ଜାଣିନାହିଁ। ଖାଇଲେନି, ଚିଙ୍ଗୁଡ଼ି ଭାଜି ଭୁଜିକି ଥୋଇଲି, ଡାକିଲି ଆଉ ମାଇଲେ, ଆଉ ଡାକିଲିନି, ମାଇଲେ ଯେଉଁଠି ଜାପଟା ମାଇଲେ, ଆଉ ସବୁ ଇଚ୍ଛା ମାନେ ଆଉ ଡାକିଲିନି। କାନ୍ଦ ମାଇଲେ, ଆଉ ଡାକିଲିନି, ଆଉ ଗଲେ ପଳେଇ, ସେ ତାଙ୍କର ଖାଇନାହାନ୍ତି। ମୁଁ ମୋର ଇଚ୍ଛା ବେବିକି ଦୁଇଟା ଭାତରେ ଆଉ ଟମାଟୋ ଦୁଇଟା ପୋଡ଼ିଦେଲି ଚଟଣି କରି, ସେ ତାର ଖାଇଦେଲା ମେଡ଼ିସିନ ଖାଲି ପେଟରେ ଖାଇକିରି। ଆଉ ଧନ ତାର ଚୁନା ଖାଇକିରି ସେ। ଏଠି କାଲି ବୋଉ ଆମର ବିଲରୁ ଦୁଇଟା ଶାଗ ଆଣିଥିଲେ, ମୁଁ ତାକୁ ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି, ସେ ଭାଜିବି। ଆଉ ଡାଲି ହେଙ୍କା କରିସାରିଲେ ଆକୁ ଭାଜିବି। ଭାଜି ସାରିଲେ ପଖାଳ ଅଛି, ପଖାଳ ମୁଠେ ବୋଉ ଆମର ଶୁଖୁଆ ଭଜା ଲଗେଇ ଖାଇକିରି ବିଲକୁ ଯାଇଛନ୍ତି। ଶାଗ ଦୁଇଟା ଭାଜିଦେଲେ ପଛକୁ ସେ ଆସିଲେ ଖାଇବେ, ମୁଁ ଇଚ୍ଛା ପଖାଳରେ ଖାଇବି। ଏଠି ଦେଖନ୍ତୁ, ଡାଲି 10 ଟଙ୍କାରେ ଆଣିଥିଲି, ଆଉ ଆଳୁ ସିଝେଇଲେ ଭର୍ତ୍ତା କଲେ ପିଲା ଖାଇବେ। ଇଏ ଡାଲି ଟିକେ କରିଦେବି, ଗାଧୁଆଳୁ ଖାଇବେ। ଆମର ତ ସବୁବେଳେ ଡାଲି ଆଳୁ ଆଉ ପରିବା ଯଦି ମଝିରେ ମଝିରେ ଆଣିବେ, ଅଳ୍ପ ଦୁଇଟା କେଉଁଠୁ ପରିବା ଆଣିଥିବେ ଆଉ ସରିଗଲେ କହିବେ ତୁ ପୁଳାଇ ପୁଳାଇ କାଟି ଦେଉଛୁ, ସରିଯାଉଛି, ଆଉ ଆଣିବୁନୁ, ଏମିତି କହନ୍ତି। ଏଇ ଟମାଟୋ ଦେଖନ୍ତୁ, ସେଇ ଦିନରୁ ଟମାଟୋ ଦୁଇଟା ବି ଅଛି, ପୋକ ଲାଗିଯାଇଛି ଟମାଟୋରେ, ଆକୁ ପୋଡ଼ିଦେଲେ ବେବି ଆମର ଭର୍ତ୍ତା କଲେ ଖାଇବ। ଆଉ ମୁଁ ଚାହା ପିଇନାହିଁ ଏତେ ମୁଢ଼ି ଦେଖନ୍ତୁ ପକେଇ ଚାହା ପିଇବି। ବହୁତ ବହୁତ ମୁଢ଼ି ଯଦି ପକେଇକିରି ଖାଇବି, ସେ କହିବେ ପୁଳାଇ ପୁଳାଇ ମୁଢ଼ି ପକେଇକି ଚାହାରେ ପିଇ ଦେଉଛୁ, ସରିଯାଉଛି। ସେଥିପାଇଁ ଟୋପାଏ ଦେଖନ୍ତୁ କେତିକି ମୁଢ଼ି ଆଣିଛି, ଚାହାରେ ଟୋପାଏ ପିଇବି। ଆଉ ଏସବୁ
ଆଉ ପିଲାଙ୍କ ଖବର ବୁଝି ସାରିଲି, ଆଉ ମୁଁ ନିଜେ ଖାଇବାକୁ ମୁଠାଇ ବସିଲି। ବୋଉ ତ ଆମର ପଖାଳ ମୁଠାଇ ଖାଇକି ଯାଇଛନ୍ତି ଶୁଖୁଆ ଭଜା ଲଗେଇ। ଶୁଖୁଆ ମୁଁ ତ ଖାଇବିନି, ଆଜି ରବିବାର ମୁଁ ଖାଇବିନି, ଆଉ ଶାଗ ଭଜା ନେଇ ଖାଇଦେବି। ଆଉ ବେବିକି ଖାଇବାକୁ ଦେଲି, ମେଡ଼ିସିନ ଖାଇଛି ତାର, ଖାଇକି ତାର ଶୋଇଲା। ଧନଟା ଟିକେ ଦୁଷ୍ଟ ହେଉଛି। ଭଉଣୀ ଜଣେ ମୋର ପଚାରୁଛନ୍ତି ତମ ପୁଅକୁ କେତେ ବର୍ଷ? ମୋ ପୁଅକୁ ହେଉଛି 2 ବର୍ଷ। ଆଉ ଦୁଷ୍ଟ ଟିକେ ଜବର ଦୁଷ୍ଟ ହେଉଛି, ଗୋଟିଏ ସାର୍ ରହୁନାହିଁ, ଖାଲି ରୋଡ଼ ଉପରକୁ ପଳାଉଛି। ସାଇକେଲ ଫାଇକେଲ ଯିବା ଆସିବା ହେଉଛି, ବାଇକ୍ ଫାଇକ୍ ଯିବା ଆସିବା କରୁଛି, ଆଉ ସେଇଥିପାଇଁ ଟିକେ ଅଛା କରିବାକୁ ପଡ଼ୁଛି। ଗୋଟେ ଘର କାମ କରିକିରି ତାକୁ ଟିକେ ଅନେଇଲା ବେଳକୁ ମୋର ଡେରି ହେଇଯାଉଛି। ଆଉ ମୁଁ ଖାଉ ଖାଉ ମୋର ଟାଇମ୍ ନାହିଁ, ସବୁବେଳେ ମୋର ଗୋଟାଏ ଦୁଇଟା ଖାଇବା, ଠିକ୍ ଟାଇମ୍ ମୋର ନାହିଁ। ସକାଳୁ ସେ ଚାହା ମୁଢ଼ି ପକାଇ ପିଇଥାଏ, ଆଉ ଖାଉ ଖାଉ ତାଙ୍କ ଖାଇବା ପିଇବା ସରିଲେ ମୁଁ ଯାଇ ଖାଇବି। ପୁଣି ବାସନକୁସନ ପଡ଼ିଥିବ, ତାକୁ ମଜା ଧୁଆ କରିବି। ଯାଇ ମୁଠାଇ ସାଙ୍ଗମାନେ ଖାଇଦେବି, ପଛରେ ବାସନକୁସନ ସବୁ ମଜା ଧୁଆ କରିବି, ଲୁଗାପଟା ପୁଣି ପଡ଼ିଥିବ, ତାକୁ ତୋଳାତୋଳି କରିବି।
ଦେଖନ୍ତୁ, ଏଠି ମୋର ଶାଗ ଭଜା ଆଉ ପଖାଳ।
ଏ ଘଷି କେଉଁଠି ବିଲରୁ ଆଣିଲ?
ଘର କୋଉଠି ଘାଣ୍ଟିଥିଲି? ଆଣିବି ନେଇ କ'ଣ କରିବି? ଘଷି ଆଣିବି, ଜାଳ ଆଣିବି, ସବୁ ଆଣିଦେବି। ତୁ ତ ସାଆନ୍ତାଣୀ ଆଇଛୁ, ମୁଁ ତ ପୋଇ ବାଉରାଣୀ କାମ କରିବି ଆଉ ମୁଁ କହିବି କ'ଣ? ତୁ ବା ସେଇଆ କହୁଛୁ। ବାଟରେ ଯିଏ ପଚାରୁଛି, ମୁଁ କହିଲି ଆଉ ମୁଁ ସାଆନ୍ତାଣୀ ଆଣିଛି, ଆଉ ମୁଁ ତ ବାଉରାଣୀ ଲାଗିଛି। ନ କଲେ ଖାଇବା ବନ୍ଦ, ଠିପି ବନ୍ଦ କରିଦେବି।
କେଉଁଦିନ ତୁମର ଖାଇବା ବନ୍ଦ ହେଇଯାଇଛି? ତୁମେ ନ ଗଲେ ଘଷି ଏଇଠି ଏଇ ବସ୍ତା, ଏଇ ଅଧ ବସ୍ତା ନେଇ ଆଇଲେ ସେଇ ଆମର ହେଇଯିବ। ଆଉ ଘଷି
ଆଣିଥିଲି ଏତିକି, ଫେର ଆଣିଲେଣି ଏତିକି।
ଆମ ବୋଉ ଛେଳି ନେଇ ଯାଆନ୍ତି ସିଆଡ଼େ, ନଣ୍ଡା ଦି ନଣ୍ଡା ଗୋବର ପଡ଼ିକି ଶୁଖି ଯାଇଥାଏ, ସେଇଆ ଗୋଟେଇକିରି ଆଣନ୍ତି। ଆଉ ଜାଳ ନଥାଏ ବୋଲି ସେଇଆ ଗୋଟେଇକିରି ଆଣନ୍ତି। ଆଣିକିରି ମୋତେ ବାର କଥା କିରି କହନ୍ତି, ତୁ ସାଆନ୍ତାଣୀ ହେଇ ଘରେ ବସିବୁ, ମୁଁ ବାଉରାଣୀ ହେଇ ତୋତେ ଆଣି ତୋ ଗୋଡ଼ ପାଖକୁ ଦେବି, ତୁ ଜାଳିବୁ, ଏଇସବୁ କଥାବାର୍ତ୍ତା କହନ୍ତି। ଆଉ ମୁଁ ପୁଣି ଏଇଠି ଗାଈ ଗୋଠରୁ ତାଙ୍କ ଗାଈ ସବୁ ବନ୍ଧା ହେଇଥାନ୍ତି, ତାଙ୍କୁ କହିକିରି କୁଣ୍ଡେ ଲେଖା ଗୋବର ନେଇ ଦଣ୍ଡାରେ ହାତ ପୁରା ଘଷି ପାରେଇକିରି ଆଣେ। ଆଉ ସିଏ ତ ସବୁବେଳେ ଦେବେନି ନା, ଯେତେବେଳେ ଥରେ ଦୁଇଥର ମାଗିଲେ ଦିଅନ୍ତି, ଆଉ କ'ଣ ମୋତେ ସବୁବେଳେ ଦେବେ? ଆଉ ସେ ମୁଁ ଆଉ ତାଙ୍କୁ ମାଗେନି, ନିଜକୁ ଖରାପ ଲାଗେ ସବୁବେଳେ ମାଗିବା ପାଇଁ। ମୁଁ ପୁଣି ନିଜ ଇଏ ପାଇଁ ଆଣେ ନା ନାହିଁ? ଆଉ ସିଏ ତୁମେ ଆଣୁଛ ବୋଲି ଏମିତି କଥାବାର୍ତ୍ତା କରୁଛ। ଆଉ ମୁଁ ବା ଏଠୁ ଆମ ଘରଠାରୁ ଦୂର ବାଟ ବିଲ ଟିକେ ଯିବା ପାଇଁ, ସେଥିପାଇଁ ପିଲାଙ୍କୁ ନେଇକିରି ଯାଏନି। ପିଲା ଟିକେ ବଡ଼ ହେଲେ ମୁଁ ମୋ ବ୍ୟବସ୍ଥା କରିବିନି? ତୁମେ ଦୁଇ ଫରା ଘଷି କେଉଁଠୁ ଗୋଟେଇ ଆଣୁଛ ବୋଲିକିରି ଦୁନିଆ କଥାବାର୍ତ୍ତା କରୁଛ।
ଦେଖନ୍ତୁ, ବେଳ ବୁଲିଲାଣି ଆଉ ବେବି କହିଲା ମୋତେ ଭୋକ କଲାଣି। ତା ପାଇଁ ଆଳୁ ଯେଉଁ ସିଝେଇଥିଲି ଦୁଇଟା ରଖିଥିଲି, ଆଉ ବୋଉଙ୍କୁ ଡାଲି ଦେଇ ଧନ ମୋର ଖାଇଥିଲା, ଆଉ ତା ପାଇଁ ବେବି ଖାଇଥିଲା, ପୁଣି ତା ପାଇଁ ଟିକେ ରଖିଥିଲି। ମୋର ଶାଗ ଭଜା ପଖାଳ ଖାଇଥିଲି, ଆଉ ତା ପାଇଁ ପଛକୁ ରଖିଥିଲି। ଆଉ ମେଡ଼ିସିନ ଖାଇସାରି ମେଡ଼ିସିନ ଜରି ଥୁଆ ହେଇଛି, ମେଡ଼ିସିନ ଖାଇଲା ଆଉ ଭାତ ମୁଠେ ଭୋକ କଲାଣି, ଖାଇବ। ହଁ, ଠିକ୍ ଅଛି। ହଁ, ଣ ଡ ଢ ଣ ତ ତ ଲେଖୁନୁ, ଲେଖେ ତ ଲେଖେ, ସବୁ ଲେଖେ। ହଁ, ସବୁ ଲେଖେ। ହଁ, ମନ ରହୁନି ଟିକେ। ବର୍ଣ୍ଣବୋଧ ବହି ଥୋଇକି ଲେଖିବୁ। ଲେଖିବୁ କ'ଣ ଲେଖିବୁ ତୁ? ପେନ୍ରେ ଲେଖିବୁ? ତୁ କ'ଣ ପାଠ ପଢ଼ିଲୁଣି, ପେନ୍ରେ ଲେଖିବୁ? ଏ ପେନସିଲରେ ଲେଖେ। ଚିରିଗଲା।
ଆରି ଫଟକୁ ବି ମୁଁ ଲେଖିଥିଲି, ଆରି ପଛକୁ ଟିକେ ମୁଁ ଲେଖିଥିଲି।
କ'ଣ ଲେଖିଥିଲୁ? ତାକୁ ଦେଇଥା, ତାକୁ ଟିକେ ଗାରେଇ ଦବ ତ କାଗଜରେ। କ'ଣ କରୁଛନ୍ତି? ଚିରିଯିବରେ। ଏଇଠି ବେବି ଲେଖିଥିଲୁ? ଏଇଆକୁ ଲେଖିଥିଲୁ? ଓହୋ, ହଉ ଲେଖ। ଦ ଧ। ହଁ, ଡାକିକିରି ଲେଖ, ଡାକିକିରି ଲେଖ। ହଁ, ଠାକୁର କରନ୍ତୁ ତାର ପାଠ ହଉ। ସ୍କୁଲରୁ ସାଙ୍ଗମାନେ ଛାଡ଼ୁନଥାଏ, କାହିଁକିନା ମେଡ଼ିସିନ ଖାଉଛି, ମୁଁ କେତେ ବା ଯିବି ଆଣିବା ପାଇଁ ଗୋଟାଏ ବେଳେ, ସେଥିପାଇଁ ମୁଁ ଯାଇପାରିନଥାଏ ଆଉ ଛାଡ଼ି ନଥାଏ। ଏଇଠି ଟ୍ୟୁସନ୍ ହେଉଛି, ଟ୍ୟୁସନ୍ଙ୍କ ପଇସା ଦେଉଥାଏ, ଆଉ ମାସକର ପଇସା ଦିଆ ହେଇନାହିଁ, ଆଉ ଦେବି। ଆଉ କ'ଣ କରିବି ସାଙ୍ଗମାନେ, ନଥିବାରୁ ଦେଇପାରିନଥାଏ। ଏଇଠି ଟିକେ ଆସି ଟ୍ୟୁସନ୍ ଦିଦି କରୁଛନ୍ତି, ଟ୍ୟୁସନ୍ ହେଉଛି ସକାଳୁଆ ଯାଇକିରି। ଦେଖ, ବ ଭ ମ ମ ବର୍ଣ୍ଣବୋଧ ବହି ଥୋଇଦେବୁ, ଦେଖିବୁ, ଲେଖିବୁ। ହଁ, ହେଇଛି ଆଉ। ହଁ, ଲେଖ, ସେମିତି ଡାକିକିରି ଲେଖ। ହୁଁ, ଖାଇକିରି ବସି ପାଠ ପଢ଼ୁଛି।
4 100 ଟଙ୍କା ଥାଏ, କେତେ ଟଙ୍କା ଅଛି କାଲି ନେଇ ଯିବା ଦେଖିବାକୁ ବା।
ବୋଉ, ଆମେ ଏତେ ସଡ଼ଉଛୁ କାହିଁକି? ଦିଦି ହେଇଥିଲା, ଦିଦି ବାପା ଦିଦି ହେଇଥିଲା, ଦିଦି ଦେଖିବାକୁ ଛାତକୁ। ବାଣ ଫୁଟିଲା ଯେ ବାଣ ଫୁଟିଲା, ଆଡେ ଗାଡି ଆଉଥିଲା, ଅଟୋ
ଦେଖା ଦେଖା ଦେଖା, କେତେ ଟଙ୍କା ଭଲ।
ସେଇ ଚକୋଲେଟ ଆଇସ୍କ୍ରିମ ଆଣିବି।
ବେବି, ତୁ ସେ କୁରକୁରିଟା ଖାଆନି ବେବି।
ଖା।
ଖାଆନି, ତୁ ଭାତ ଖାଇଦେଲୁ, ସେ କୁରକୁରି ଖାଆନି ଝିଅ, ଲୁଣିଆ ଲାଗୁଛି କୁରକୁରି।
ଖା।
ଦେଖିଲୁ, ଦେଖିଲୁ।
ଖା।
ଲୁଣିବା ଖାନା ବା, ତ ଦେହ ଖରାପ ହବ, କୁରକୁରି କାହିଁ ଖାଉଛୁ?
ଖା ଖା, କାଲି ଖାଇବି, ତୁ ଜଗିରେ ଖାଇବୁ। ନ ଖା ଖା ଖା, ହଁ, ଖାଇଦେବି ଆଜି ଦିନଟା ଆଜି।
ଏମିତି ଖାଇବୁ ତ ଦେହ ମୁଣ୍ଡ ଖରାପ ହେବ। କାହାର କ'ଣ ମେଡ଼ିସିନ ଖାଇକିରି କିଛି କାମ ଦେବନି।
ସବୁଦିନ ତ ଗୋଟାଏ ଗୋଟାଏ ଖାଉଛୁ, ଆଉ ଆଜି ଖାଇବିନି, ଖାଇଲେ ଖାଇବିନି କହୁଛୁ, ପୁଣି ଖାଉଛୁ।
କାଇଁ ଖାଇବିନି?
ମା, କୁରକୁରି ଖାନା ଆଉ ସେଇଠୁ ଆଉ ଖାଲି ଯାଇକି ଖାଇବୁ ଗରମ ଭଲ ମନ୍ଦ। କୁରକୁରି କାଇଁ ଖାଇବୁ? ଦେହ ଖରାପ।
କାଇଁ ଖାଉଛୁ କି? ଗାଁ ବାଲା ଦେଲା କୁରକୁରି ତାକୁ।
ମୁଁ ସେଇଟା ଖାଇଦିଅ ଏଟା। ତୁ ଗୋଲା ଖାଇଛୁ।